ଐତିହାସିକ ବାଲିଯାତ୍ରାକୁ ଆଉ ମାତ୍ର 10 ଦିନ ବାକି ଥିବାବେଳେ ଏହାକୁ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଅଧିକ ଆକର୍ଷଣୀୟ କରିବା ପାଇଁ ଯୋଜନା କରିଛି ପ୍ରଶାସନ। ଚଳିତ ବର୍ଷ ବାଲିଯାତ୍ରାକୁ 3 ଦିନ ବୃଦ୍ଧି କରାଯାଇଛି। ଆଗକୁ ହକି ବିଶ୍ୱକପ୍ ଥିବାରୁ ଏହି ଅବସରରେ ସିଟି ଫେଷ୍ଟିଭାଲ ମଧ୍ୟ ଆୟୋଜନ କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ପାର୍କିଂ ପ୍ଲେସ୍ ସହ ପର୍ଯ୍ୟାପ୍ତ ଆଲୋକୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର ଲାଗି ବାଲିଯାତ୍ରାକୁ ଡଷ୍ଟ ଫ୍ରି ବା ଧୂଳିମୁକ୍ତ କରିବା ପାଇଁ ପ୍ରଶାସନ ଯୋଜନା କରିଛି।
ଏଣିକି ବାଲିଯାତ୍ରାରେ ଆଉ ଉଡ଼ିବନି ଧୂଳି। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଉଭୟ ଉପର ଏବଂ ତଳ ପଡ଼ିଆରେ ସ୍ପ୍ରିଙ୍କଲର ଲଗାଯିବା ସହିତ ସ୍ୱତନ୍ତ୍ର କେମିକାଲ ପକାଯିବ ବୋଲି ନିଷ୍ପତ୍ତି ନେଇଛି ପ୍ରଶାସନ। ହକି ବିଶ୍ୱକପ୍କୁ ନଜରରେ ରଖି ବାଲିଯାତ୍ରାରେ ଆୟୋଜିତ ହେବ ସିଟି ଫେଷ୍ଟିଭାଲ। ଏଥିପାଇଁ ଚଳିତ ବର୍ଷ 7 ଦିନ ବଦଳରେ 10 ଦିନ ହେବ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଡଗ୍ ଏବଂ ହର୍ସ ରାଇଡିଂ ଶୋ ସହିତ ବୋଟିଂର ଆୟୋଜନ କରାଯିବ। ଏହା ବ୍ୟତୀତ ବଲିଉଡର ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
ଏଣ୍ଟାୟାର ଏରିଆରେ ସ୍ପ୍ରିଙ୍କଲରର ବ୍ୟବସ୍ଥା କରାଯାଉଛି। କିଛି କିଛି ଏରିଆରେ କେମିକାଲ ସଲ୍ୟୁସନ୍ ବି, କେମିକାଲ ଟ୍ରିଟମେଣ୍ଟ ବି କରାଯିବ, ସୋ that ତାର ଡଷ୍ଟ ଆଉ ଫର୍ଦର ଉଡ଼ିବ ନାହିଁ। ତାର ଗୋଟେ ବି ଯେଉଁ କେମିକାଲ ଆମେ ଏନକ୍ୱାରି କରିଛୁ, ତାର ଗୋଟେ ସେଲ୍ଫ ଲାଇଫ୍ ଅଛି, 20 ଦିନ ପର୍ଯ୍ୟନ୍ତ ବି ଡଷ୍ଟ ଉଡ଼େ ନାହିଁ। ଆମର ବାଲିଯାତ୍ରା ଭିତରେ ହିଁ ଆମେ ସିଟି ଫେଷ୍ଟିଭାଲ ଗୋଟେ ସବ୍ କମ୍ପୋନେଣ୍ଟ ହିସାବରେ ରଖୁଛୁ, ଆଉ ସେଥିରେ ମଧ୍ୟ ଆମର ଭଲ ଭଲ ଯେଉଁ ଆର୍ଟିଷ୍ଟମାନଙ୍କୁ ଡାକିବା ପାଇଁ ବ୍ୟବସ୍ଥା ରହିଛି।
ବାଲିଯାତ୍ରା ପଡ଼ିଆ ବୁଲି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି ଏବଂ ସିଏମ୍ସି କମିଶନର। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଉଛି ବ୍ୟାପକ ବ୍ୟବସ୍ଥା। ପାର୍କିଂ ସ୍ଥାନ ସହିତ ପଡ଼ିଆର ଆଲୋକୀକରଣ ଏବଂ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ବିଭିନ୍ନ ଜାଗାରେ ଆମେ ନୂଆ ନୂଆ ପାର୍କିଂ କରିଛୁ, ନୂଆ ନୂଆ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ କରିଛୁ, ସେ ଆମେ ଲୋକକୁ ଜଣାଇଦେବୁ। ଯେତିକି ଲୋକ ଯେଉଁ ଆମେ ଆଗରୁ ବି କହିଥିଲୁ, ଯେଉଁ ଲୋକ ଟେଣ୍ଟ ମାରିବେ ତା ଆଗରୁ ସବୁ ପରମିସନ୍ ନେବେ, ଆମ ଡିପାର୍ଟମେଣ୍ଟ ତରଫରୁ ସବୁ ପରମିସନ୍ ଯେଉଁ ଅଛି ନେବେ, ତା ଆଗରୁ ତାପରେ ହିଁ ସେମାନେ ଟେଣ୍ଟ ମାରିପାରିବେ।
ସାନିଟେସନ୍ ତ ଆମେ ଟେଣ୍ଡର କରିସାରିଛୁ, ଆଉ ସେଇଟା ମାନେ ଚାଲିବ, ରୀତିମତ ଚାଲିବ ଏବଂ ସରିଗଲା ପରେ ବି ତାକୁ ଏନ୍ଜିଟିର ଗାଇଡ଼ଲାଇନ୍ ପ୍ରକାରେ ତାକୁ ଟୋଟାଲ୍ କ୍ଲିନ୍ କରିକିରି ଆମେ ପୁଣି ଜାଗାକୁ ରଖିବୁ।
ସିଟି ଫେଷ୍ଟିଭାଲ ସମୟରେ ବିଶିଷ୍ଟ ସଙ୍ଗୀତକାର ଏ.ଆର୍. ରେହମାନଙ୍କ ସ୍ୱତନ୍ତ୍ର ଶୋ ଆୟୋଜନ ହେବାର ପ୍ରସ୍ତାବ ରହିଛି। 28 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ସାମିଲ ହେବେ ବଲିଉଡର ବହୁ ନାମୀଦାମୀ କଳାକାର। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।